ତେବେ ବର୍ତ୍ତମାନର ସବୁଠାରୁ ଚାଞ୍ଚଲ୍ୟକର ଖବର, 130 ଯାତ୍ରୀ ଥିବା ବିମାନ ସହର ମଝିରେ ରାଜରାସ୍ତା ଉପରେ ଅବତରଣ କଲା। ଭିଡିଓ ଭାଇରାଲ ହେବା ପରେ ଘଟଣାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କାସ୍ପିଆନ ଏୟାରଲାଇନ୍ର ଏକ ଯାତ୍ରୀବାହୀ ବିମାନ ଇରାନର ମାସହାରା ସହର ମଝିରେ ଏକ ଜନଗହଳିପୂର୍ଣ୍ଣ ରାଜରାସ୍ତା ଉପରେ ଜରୁରୀକାଳୀନ ଅବତରଣ କରିବା ଘଟଣାକୁ କେନ୍ଦ୍ର କରି ଗତକାଲି ବିଶ୍ୱବ୍ୟାପୀ ଚର୍ଚ୍ଚା ଓ ଆଲୋଡ଼ନ ସୃଷ୍ଟି କରିଛି। ଏହି ବିମାନରେ 130 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ତେବେ ଏହି ଘଟଣାର ଭିଡିଓ ବା ଚିତ୍ର ପଦାକୁ ଆସିବା ପରେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଆରମ୍ଭ କରିଛି। ହସ୍ତଗତ ହୋଇଥିବା ଭିଡିଓ ବା ଘଟଣାର ରିପୋର୍ଟରୁ ପ୍ରକାଶ, ଗତକାଲି କାସ୍ପିଆନ ଏୟାରଲାଇନ୍ର ଏକ ଯାତ୍ରୀବାହୀ ବିମାନ 130 ଜଣ ଯାତ୍ରୀଙ୍କୁ ଧରି ଉଡ଼ାଣ ଭରିଥିଲା। ତେବେ ବିମାନଟି ଇରାନର ମାସହାରା ସହର ଉପର ଦେଇ ଉଡ଼ାଣ କରୁଥିବା ସମୟରେ ବିମାନଟିରେ ଗୁରୁତର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ତ୍ରୁଟି ଏତେ ଭୟଙ୍କର ଥିଲା ଯେ ନିକଟବର୍ତ୍ତୀ ବିମାନ ବନ୍ଦର ପର୍ଯ୍ୟନ୍ତ ଯାଇ ସେଠାରେ ଜରୁରୀକାଳୀନ ଅବତରଣ କରିବା ମଧ୍ୟ ସମ୍ଭବପର ନଥିଲା। ଏ ପରିସ୍ଥିତିରେ ବିମାନର ପାଇଲଟ ଜଣକ ତାଙ୍କର ଉପସ୍ଥିତି ବୁଦ୍ଧିକୁ ଖଟାଇ ଅତ୍ୟନ୍ତ ଦକ୍ଷତାର ସହିତ ବା ଦକ୍ଷତାର ସହ ଏହି ବିମାନଟିକୁ ମାସହାରା ସହର ମଝିରେ ଏକ ଜନଗହଳିପୂର୍ଣ୍ଣ ରାଜରାସ୍ତା ଉପରେ ଜରୁରୀକାଳୀନ ଅବତରଣ କରିବାକୁ ବାଧ୍ୟ ହୋଇଥିଲେ। ରାଜରାସ୍ତା ମଧ୍ୟରେ ବିମାନଟି ଅବତରଣ କରିବା ପରେ ସ୍ଥାନୀୟ ଲୋକେ ବିମାନ ମଧ୍ୟରେ ଅଟକି ରହିଯାଇଥିବା ଯାତ୍ରୀମାନଙ୍କୁ ବିମାନ ମଧ୍ୟରୁ ଉଦ୍ଧାର କରିଥିଲେ। ତେବେ ଏହି ଘଟଣାରେ ବିମାନରେ ଯାତ୍ରା କରୁଥିବା ସମସ୍ତ 130 ଜଣ ଯାତ୍ରୀ ସୁରକ୍ଷିତ ଥିବା ଜାଣିବାକୁ ମିଳିଛି। ତେବେ ଏହି ପାଇଲଟ ବା ଏହି ବିମାନର ପାଇଲଟ ଜଣକଙ୍କର ଉପସ୍ଥିତ ବୁଦ୍ଧିକୁ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି ବା ସବୁଆଡ଼େ ତାରିଫ କରାଯାଉଛି। ତେବେ ଏପରି ଏକ ପାଇଲଟ ଜଣେ, ଯିଏକି ଏକ ଜନଗହଳିପୂର୍ଣ୍ଣ ଜାଗାରେ ବିମାନଟିକୁ ଲ୍ୟାଣ୍ଡ କରିଥିଲେ, କିନ୍ତୁ କୌଣସି ବି ଯାତ୍ରୀଙ୍କର ବା କୌଣସି ଲୋକଙ୍କର କୌଣସି କ୍ଷତି ହୋଇନଥିଲା। 130 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି। ତେବେ ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏହି ପାଇଲଟକୁ ଆପଣମାନେ କ'ଣ କହିବେ। ତେବେ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।